କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ। ଆସନ୍ତା 7 ତାରିଖରେ ହେମା ଗମାଙ୍ଗଙ୍କ ଘର ବାହୁଡ଼ା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପୂର୍ବତନ ସାଂସଦ ପୁଣି କଂଗ୍ରେସକୁ ଫେରିବେ। ଏଥିପାଇଁ ସେ ରାସ୍ତା ପ୍ରସ୍ତୁତ କରିସାରିଛନ୍ତି। ଦିଲ୍ଲୀରୁ ଏଆଇସିସିରୁ ସବୁଜ ସଂକେତ ମିଳିସାରିଛି। ହେମା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ବି ଆଲୋଚନା କରିସାରିଛନ୍ତି। ଆସନ୍ତା 7 ତାରିଖରେ କଂଗ୍ରେସ ଭବନରେ ନୂଆ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ହାତ ଧରିବେ। ତେବେ 2014ରେ ବିଜେଡିରେ ମିଶିଥିଲେ ହେମା, ଆଉ ଯାହା ତାଙ୍କର ବଡ଼ ଭୁଲ ବୋଲି ସେ କହିଛନ୍ତି। ପୂର୍ବରୁ କଂଗ୍ରେସ ଟିକେଟରୁ 2000ରୁ 2004 ଯାଏଁ କୋରାପୁଟ ସାଂସଦ, 2004ରୁ 2009 ଯାଏଁ ଗୁଣୁପୁର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପ୍ରଥମେ ମା, ପରେ କଂଗ୍ରେସ ଶିବିରକୁ ଫେରିବେ ପୁଅ। 7 ତାରିଖରେ ହେମା ଗମାଙ୍ଗ କଂଗ୍ରେସରେ ମିଶିବା ପରେ ପୁଅ ଶିଶିର ଗମାଙ୍ଗ ବି କଂଗ୍ରେସକୁ ଫେରିବେ। ଏଥିପାଇଁ ସେ ଦିଲ୍ଲୀ ଯାଇ ନେତାଙ୍କୁ ଭେଟିଛନ୍ତି। ଶିଶିର ଗମାଙ୍ଗ କହିଛନ୍ତି, ରାଜ୍ୟରେ ବିଜେଡି ଓ ବିଜେପି ପାରିବାରିକ ପ୍ରତିଯୋଗିତା କରୁଥିବା ବେଳେ ଆଗକୁ ରାଜ୍ୟରେ କଂଗ୍ରେସ ହିଁ ଏକମାତ୍ର ବିରୋଧୀ ଦଳର ବିକଳ୍ପ ବୋଲି ସେ କହିଛନ୍ତି।
ପାର୍ଟି ଅଫିସରେ ବି ଆଲୋଚନା କରିଛୁ, ମାନେ ଦିଲ୍ଲୀରେ ବି ଆଲୋଚନା ହେଇଥିଲା, ହେଇଛି। ସୋ ମୁଁ 7 ତାରିଖରେ ଜଏନ୍ କରିବି। ଯେହେତୁ କଂଗ୍ରେସ ଗୋଟେ ମାନେ ବିକଳ୍ପ ହେଇକି ବାହାରିବ, ମୁଁ ଭାବୁଛି 100% 80 ଖଣ୍ଡେ ସିଟ୍ ଆମେ ନେବୁ ବୋଲି ଭାବୁଛୁ। ନିଶ୍ଚିତ ରୂପରେ ଆମେ ସବୁ ମାନେ କାମ କରିବୁ, ପ୍ରାଣପଣେ ଚେଷ୍ଟା କରିବୁ କି କଂଗ୍ରେସକୁ ନେଇକି ଆସିବା।
ଆପଣ ଜଏନ୍ କଲେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଆହୁରି ଅଧିକା ସିଟ୍ ଆଣିବ?
ବିଲକୁଲ, ଆମର ଆଶା ଅଛି, ନିଶ୍ଚୟ ନେଇକି ଆସିବୁ। ଆମେ ଚେଷ୍ଟା କରିବୁ, ଚେଷ୍ଟା କରିକି ଗାଁ ଗହଳିରେ ବୁଲିବୁ। ଆଜିଠୁ ଆରମ୍ଭ କରିଦେବୁ। ଆଗରୁ ତ ମୁଁ ଅଛି ଏରିଆରେ ସବୁବେଳେ ରହେ, ବର୍ତ୍ତମାନ ଏକଦମ ସେ ଓପନଲି ବୁଲିବି। ମୁଁ ଗୁଣପୁରରେ ଥିଲି, ଗୁଣପୁର ପାଇଁ କାମ, ବର୍ତ୍ତମାନ ବି ମୁଁ ଗୁଣପୁର ପାଇଁ କାମ କରୁଛି, ୱାର୍କ କରୁଛି, ସବୁବେଳେ ଲୋକଙ୍କ ସହିତ ରହିଛି। ଲୋକଗୁଡ଼ା ପୁରା ପୁରା ଉତ୍ସାହରେ ଅଛନ୍ତି, ପୁରା ଖୁସିରେ ଅଛନ୍ତି। ବହୁତ ଦିନ କହୁଛନ୍ତି କେବେ ମିଶିବେ, କେବେ ମିଶିବେ ସବୁ କହୁଛନ୍ତି। ମୁଁ ପୁରା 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 ବୁଲିବି।
ନୂଆ ପ୍ରଭାରୀ ସାଙ୍ଗରେ ଏବେ ଯାଇ ମୁଁ ଆଉ ବାପା କଥା ହେଇପାରୁନୁ, ମାନେ ଫିଜିକାଲି ମିଶି ପାରୁନୁ। ଆମକୁ ଏଆଇସିସି ଲେଭେଲରୁ କ୍ଲିୟରେନ୍ସ ଅଛି ଜଏନିଂ କରିବା ପାଇଁ, ହେଲେ ଗୋଟେ ଥର ଆମେ ତାଙ୍କୁ ମିଶିଲା ପରେ ଡେଟ୍ଟା ଫାଇନାଲ କରିବୁ। ମା ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ସାଙ୍ଗରେ କଥା ହେଇଛନ୍ତି। ତାଙ୍କେ କଥାବାର୍ତ୍ତା ହେଇକିରି ଉପରୁ କ୍ଲିୟରେନ୍ସ ଆଣିଲେଣି, ଆଉ 7 ତାରିଖ ଦିନ ମୋଷ୍ଟ ପ୍ରୋବାବଲି ମା ଜଏନ୍ କରିଯିବେ। କଂଗ୍ରେସ ଗୋଟେ ଅଲ୍ଟରନେଟିଭ ଭଳିଆ ନିଶ୍ଚିତ ଭାବରେ ଏମର୍ଜ କରିବ, କାହିଁକି ମାନେ ଯେଉଁ ଫ୍ରେଣ୍ଡଲି କଣ୍ଟେଷ୍ଟ ବିଜେପି ଆଉ ବିଜେଡି ମିଶିକିରି କରୁଛନ୍ତି, କଂଗ୍ରେସ ଛଡ଼ା ଆଉ କିଛି ମାନେ ଅପୋଜିସନ୍ କହିବେ ବୋଇଲେ କଂଗ୍ରେସ ଛଡ଼ା ଆଉ କିଛି ଅପସନ୍ ରହିଲାନି ଓଡ଼ିଶା ଷ୍ଟେଟ୍ରେ। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଗ୍ରୋ କରିବ।